ଅଗଷ୍ଟ 9 ରକ୍ଷାବନ୍ଧନରେ ମିଳିବ, ଥାର୍ଡ କିସ୍ତି ମିଳିବ ଏବଂ ଯେଉଁମାନଙ୍କ ପାଇଁ ଆଉ 2-3 ଦିନ ପରେ ରିଭ୍ୟୁ ହେବ, ଯେଉଁ 1,88,000 ସୁଭଦ୍ରା ଭଉଣୀମାନେ ପାଇନାହାନ୍ତି ସୁଭଦ୍ରା, ତା ରିଜେକ୍ଟ ନାହିଁ, ବିଭିନ୍ନ କାରଣରୁ ସେମାନେ ଦ୍ୱିତୀୟ କିସ୍ତି କିଏ ପାଇନାହାନ୍ତି, ତେଣୁ ସେମାନଙ୍କ ଉପରେ ଆଲୋଚନା ହେବ। ବହୁତ ଜଲ୍ଦି ତାର ମୋଡାଲିଟି ଫିକ୍ସ ହେବ ଏବଂ ସେ 1,88,000କୁ ର ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ କେମିତି ଆମେ ଆମ ସହିତ ଯୋଡ଼ି ପାରିବୁ ତା ପାଇଁ ପ୍ରୟାସ କରିବୁ। ତାପରେ ତାର ମଡାଲିଟି ଫାଇନାଲ ହେଲା ପରେ ଆର ଡେଟ୍ ଟାଇମ୍ ଘୋଷଣା ହେବ। ନାଇଁ, 1,88,000 ଯାହା ମୁଁ ଡିପାର୍ଟମେଣ୍ଟଠୁ ବୁଝୁଥିଲି, 1,88,000 ଆପ୍ଲିକେସନ ଏଭଳି ଅଛି ଯେଉଁମାନେ ଆମ ପ୍ରଥମ କିସ୍ତି ପାଇଲା ପରେ ସେମାନେ ଆଇଦର ଇନକମ୍ ଟ୍ୟାକ୍ସ ଦେଇଛନ୍ତି ବା କୌଣସି କାରଣରୁ 5 ଏକର ଜମି ଏଭଳି କ୍ରାଇଟେରିଆ ବାଦ ପଡ଼ିଛନ୍ତି। ସେମାନଙ୍କର ଆଉ ଥରେ ରିଭ୍ୟୁ ହେବ। ଯେଉଁମାନେ ତାଙ୍କ ଭିତରେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ସୁଭଦ୍ରା ମିଳିବା ପାଇଁକି ଗୋଟେ ସୁଯୋଗ ମିଳିବ। ତେଣୁ ତାର ସମୀକ୍ଷା 2 ଦିନ ପରେ ହେବ, ତାପରେ ଏଇଟା ଆରମ୍ଭ ହେବ। ଦେଖନ୍ତୁ, ପ୍ରଥମେ 1,88,000କୁ କ୍ଲିୟର କରିବା, ତାପରେ ପୁଣି ନୂଆ ଆପ୍ଲିକେସନକୁ ଯିବା।